ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଏଇଟା ଆମର ରେଙ୍ଗାଲି ଗଣେଶ ନଗରରେ କାର୍ତ୍ତିକେଶ୍ୱର ପୂଜା ଏଇଟା ଆରମ୍ଭ ହୋଇଯାଇଛି 2022। ଆଉ କରୋନା ଲାଗି ବୋଲି 2 ବର୍ଷ ତକ ଏଇଟା ନାଇଁ ହଉଥାଇ, ଏଥର ବହୁତ ଧୁମଧାମ ସେ ହେଇଛେ। ଦେଖୁନ୍ ଆଜ୍ଞା, ଗେଟ୍ ଏଇଟା ବୋଲି ଏଲଇଡିର ଗେଟ୍ ଲାଗିଛେ, ବହୁତ ବଢ଼ିଆ ଗେଟ୍ ଗୋଟେ ଲାଗିଛେ। ଏଇଟା ବହୁତ ବଢ଼ିଆ ସୁନ୍ଦର ଦିଶୁଛେ। ଆଉ ଆଗକେ ଆଗକେ ଦେଖତେ ଯିମା, ତାମାନେ ଏଇଟା କେନ୍ତା ଡେକୋରେସନ୍ କରାହେଇଛେ ଲାଇଟିଂରେ, ବହୁତ ବଢ଼ିଆ ଲାଇଟିଂ କରାହେଇଛେ, ବହୁତ ସୁନ୍ଦର ଦିଶୁଛେ।
ପୁରା NH ଲାଗିକରି, ମାନେ ରୋଡ଼ ଲାଗିକରି ଏଇଟା ସଜା ହେଇଛେ। ତ ଭିତରକେ ଯେନ୍ ଜାଗା ପୂଜା କରୁଛେ, ଏଟା ପୁରା ଗେଟ୍ ନୁ, ମେନ୍ ଗେଟ୍ ନୁ ପୁରା ଯେନ୍ଠାରେ ପୂଜା କରି ସେତ୍କି ତ ସଜା ହେଇଛେ ପୁରା ଗଲିଟା। ସେ ଗଲି ଏଇଟା ଆପଣମାନେ ଦେଖିପାରିବେ କେତେ ସୁନ୍ଦର କରି ଲାଇଟ୍ରେ ସଜା ହେଇଛେ ଯେ। ଆଉ ସବୁଆଡ଼େ ସଜା ହେଇଛେ, ଯେନ୍ ଯେନ୍ ରାସ୍ତା ମାନେ ଅଛେ ସବୁ ରାସ୍ତା ମାନଙ୍କୁ ସଜା ହେଇଛେ। ଆଉ ବହୁତ ବଡ଼ ଆକାରରେ ଧୁମଧାମରେ ଏଇ କାର୍ତ୍ତିକେଶ୍ୱର ପୂଜାଟା କରାହଉଛି ଏଠାନେ। ଆଉ ବହୁତ ଏଇ ପୂଜାର ଲାଗି ବହୁତ ଦିନ ହେଲାନ, ମାନେ 2-3 ମାସ ହେଲାନ ଏଠାନେ ଲୋକ ସଜବାଜ ହଉଛନ୍ ପୂଜା କର୍ମୁ ବୋଲିକରି। ଯେହେତୁ 2-3 ବରଷ ହେଲାନ ବିଲକୁଲ ଭଲସେ ପୂଜା କରିନା, ଖାଲି ପୂଜା କରୁଥିଲେ ଏଠାନେ। ଗଲା ବର୍ଷ ବି ଆମେ ଦର୍ଶନ କରି ଯାଇଥିଲୁ। ବାକି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆଉ ଏତେ ଧୁମଧାମରେ ତାର ସଜେଇ କରି ନା କରିଥାଇ, ତ ଏଥର କରୁଛନ୍। ଆଉ 3 ଦିନ 4 ଦିନ ତକ ଏ ପୂଜା ଅଛେ। ତ 4 ଦିନ ତକ ପୁରା ଇନୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ ବିଭିନ୍ନ ଦିନରେ ଅଲଗା ଅଲଗା। କୃଷ୍ଣଗୁରୁ ହେଲା, କୀର୍ତ୍ତନ ହେଲା, ବାଡ଼ି ଖେଲ ବା ହୁଲୁଲି, ବିଭିନ୍ନ ପ୍ରକାର କରିଛନ୍। ଡାନ୍ସ ହେଲା, ମାନେ ଲୋକାଲ ଯେନ୍
ଛୋଟ ଛୋଟ ସ୍କୁଲ ଛୁଆମାନଙ୍କୁ
ଡାନ୍ସ ଗୀତର ପ୍ରୋଗ୍ରାମ ବି କରିଥିଲେ ଛୁଆମାନଙ୍କରଟା। ଛୁଆମାନେ ବଡ଼ମାନେ ଯେନ୍ମାନେ ଯେନ୍ ଲୋକାଲ ଯେନ୍ ଅଛନ୍ ପାଖାପାଖି, ସେମାନେ ଆସିକରି ଇନୁ ତାଙ୍କର ଦକ୍ଷତା ଦେଖଉଥିଲେ। ଦେଖିପାରୁଥିବେ ମହାପ୍ରଭୁଙ୍କର ଜାଗାଟା ବି, ମଣ୍ଡପଟା ବି କେତେ ସୁନ୍ଦର କରି ସଜେଇଛନ୍।
ବହୁତ ଭିଡ଼ ଭାଡ଼ ବି ଏଇ ଦିନ ଥିଲେ, ଯେନ୍ ଦିନ କି ପ୍ରୋଗ୍ରାମ ମାନେ ହଉଥିଲା। ଏଇଟା ଷ୍ଟାର୍ଟିଂ ନୁହେଁ, ଏତେ ଲୋକ ହେଲେନ, ଆଉ ଟିକେ ଗଲେ ଆଉ ବହୁତ ଭିଡ଼ ହେବେ।
ହଁ, ଏଇଟା ସନ୍ଧ୍ୟା ଟାଇମ୍, ସେଥିର୍ଲାଗି ରାତି ରାତି ବେଶୀ ରାତି ରାତି ହେଲା କି ଯେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହଉଛେ ସେତେବେଳେ ଭିଡ଼ ବଢ଼ି ଯାଉଛନ୍। ଆଉ 3 ଦିନ 4 ଦିନ ତ ଯେହେତୁ ପୂଜାଟା ହଉଛେ, ତ ଯେନ୍ ଦିନ ଯାର ପସନ୍ଦ ହେଲା ପାଖ ଆଖ ଲୋକ ଦର୍ଶନ କରବାର୍ ଲାଗି ଯାଉଛନ୍, ସେଥିର୍ଲାଗି ଦର୍ଶନ କରବାର୍ ଲାଗି ବେଶୀ ଭିଡ଼ ନାଇଁ ହେବା। ଆଉ ଏଇଟା ଭିତରିଆ ଗୋଟେ ଜାଗାରେ ହଉଛେ, ମାନେ ରୋଡ଼ ଟିକେ ରୋଡ଼ ନୁ ଭିତରକେ, ତ ହେଥିର୍ଲାଗି ବହୁତ କେନ୍ସି ପଡ଼ିଆ ନୁହେଁ, ବହୁତ ବଡ଼ ଆକାର ନାଇଁନ, ବାକି ବହୁତ ବଢ଼ିଆ ଅଛି ଏଇଟା। ମା ଦେଖୁନ୍, ଏଇଟା କାର୍ତ୍ତିକ ମହାପ୍ରଭୁ ଆଉ ତାଡ଼କାକେ ବଧ କରୁଛନ୍, ତାର ମୂର୍ତ୍ତି ବନେଇଛନ୍ ଏଇଟା। ଆଉ ଏଇଟା ତାଡ଼କା ବଧ ବି ଅଛେ, 8 ତାରିଖ ରାତିରେ ତାଡ଼କା ବଧ ଅଛେ।
ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଯେନ୍ ହେଇଛେ, ମୁଇଁ ସେଟା ଭିଡ଼ିଓ ବନେଇଛେ, ଆପଣମାନଙ୍କୁ ମୁଇଁ ସର୍ଟ ହିସାବେ ଯେତେ ହେବା ଦେଖାମି। ଆଉ ଦୁଇ ତିନିଟା ଭିଡ଼ିଓ ଏଥିରେ ସାଙ୍ଗେ ମୁଇଁ ଦେଇ ଦେଇଛେ। ଆଉ ତୁମ ଦେଇଛେ, ତାମାନେ ଲୋକାଲ୍ ଯେନ୍ ଡ୍ୟାନ୍ସ କରିଛନ୍ ସ୍କୁଲର ଛୁଆମାନଙ୍କରଟା ଦେଇଛେ, ଆଉ କୃଷ୍ଣଗୁରୁ ବୁର୍ଦାର ଦେଇଛେ ଦୁଇଟା ଗାନା। ଆଉ ଦେଖମା ସେ ଗାନା ମାନେ କେତେ ବହୁତ ବଢ଼ିଆ ଲାଗୁଛେ। ଆପଣଙ୍କୁ କେତେ ଭଲ ଲାଗ୍ବା ଇଏ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଯଦି ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ଆପଣମାନେ ସବସ୍କ୍ରାଇବ୍ ଗୋଟେ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଯେତେ ପାରୁଛନ୍ ସେୟାର କରବାଟା ନାଇଁ ଭୁଲବେ। ଆଉ ଚାଲୁନ୍ ଆମେ ସେ ପ୍ରୋଗ୍ରାମ୍ ମାନେ ଯେନ୍ଟା ମୁଇଁ ଭିଡ଼ିଓ ବନେଇଥିଲି ସେ ପ୍ରୋଗ୍ରାମ୍ର, ଚାଲୁନ୍ ଆମେ ଷ୍ଟାର୍ଟ କର୍ମା, ଦେଖମା।
ଚାଲ, ପଲା ରେ, ଏ ପଲା, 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 ପଲା।